What I have. I should have what I like. ये झगड़ा है। I should have what I like, लेकिन उसमें सब देना। आइंस्टीन कहते थे, "All that counts is not counted, all that is not counted, that counts." जिसको गिनना नहीं चाहिए, उसको लोग गिनता है। जिसको गिनना चाहिए, उसको नहीं गिनता है। इसको भगवत गीता में कहा, या निशा सर्वभूतानां तस्याम जागृति संयमी, यस्याम जागृति भूतानि सा निशा पश्यतो। जिसको देव लोग, अच्छे लोग, सेजेस, सन्यासी जिसको दिन समझते हैं, उसको हम रात समझते हैं और जिसको रात समझते हैं, हम उसको दिन समझते हैं। That is the crisis.
Doctor Parthasarathi Mishra, IAS officer. ମୁଁ ଆଜି ଏଠି ଗେଷ୍ଟ ଅଫ୍ ଅନର୍ ହେଇକି ଆସିଥିଲି। ଆଜି ବିସିଇର ଫାଉଣ୍ଡେସନ୍ ଡେ ଥିଲା। ବିସିଇର ଫାଉଣ୍ଡେସନ୍ ଲାଷ୍ଟ ଇୟର୍ ଯେବେ ହେଲା ଏବଂ ତାର ଡିଫରେଣ୍ଟ ଚାପ୍ଟର୍ସ ଖୋଲିଲା, ମୁଁ ବିଗିନିଂ ମଧ୍ୟ ଆସୋସିଏଟ୍ କରିଛନ୍ତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି ଯେ ଯେତେବେଳେ ବିସିଇ ଷ୍ଟାର୍ଟ ହେଇଥିଲା, there only 20 people. ଏବେ ସବୁ ଡିଷ୍ଟ୍ରିକ୍ଟରେ ବିସିଇର ଗୋଟେ ବ୍ରାଞ୍ଚ ଅଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠି ସବୁ କ୍ୟାଟେଗୋରୀ ଲୋକ ଅଛନ୍ତି। ପ୍ରତି 15 ଡେଜ୍ରେ ଗୋଟେ ମିଟିଂ ହୁଏ ଆକ୍ରସ୍ ଦ ଷ୍ଟେଟ୍ ଏବଂ ସେମାନେ ଗୋଟେ ଗ୍ରାବ୍ ଦ ଅପରଚ୍ୟୁନିଟି ଗୋଟେ ପ୍ରୋଗ୍ରାମ୍ କରନ୍ତି, ଯେଉଁଠିକି ବେଷ୍ଟ ଅଫ୍ the things. ଆଜି ଏ ମିଟିଂର ବହୁତ ସିଗ୍ନିଫିକାନ୍ସ ହେଉଛି, ଗୋଟେ ବିସିଇ କନେକ୍ଟ ଗୋଟେ ନୂଆ କନସେପ୍ଟ ତିଆରି କଲେ, ଯେଉଁଟାକି ଏଜୁକେସନ୍ is focus. ତ ଆଜି ଏଇଟାର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପାଇଁ ଗୋଟେ ଯେତେବେଳେ ଆମର ଗୋଟେ କମ୍ପ୍ଲିଟ୍ ଷ୍ଟେଟ୍ର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ବର୍ତ୍ତମାନ ଡେଭଲପ୍ କରୁଛି, ସେଥିରେ ଏମାନଙ୍କର ଏଇ ବର୍ତ୍ତମାନ MSME ସେକ୍ଟରଟା କେମିତି ଷ୍ଟ୍ରେନ୍ଥେନ୍ ହେବ, ଏଇ ପ୍ରକାରର ପ୍ଲାଟଫର୍ମ ଏଣ୍ଟରପ୍ରିନର୍ସମାନଙ୍କୁ ବହୁତ ବଡ଼ ଗୋଟେ ଲେଭରେଜ୍ ଦେବ। Thank you.
ମୋ ନାଁ ଡକ୍ଟର ସଞ୍ଜୟ ଚୌଧୁରୀ। ମୁଁ ବିସିଇର ଫାଉଣ୍ଡର ଅଛି। ବିସିଇ ବିଜନେସ୍ ଏଣ୍ଟରପ୍ରିନରମାନଙ୍କୁ ନେଇକି ଖୋଲା ହେଇଛି ଏବଂ ସେମାନଙ୍କର ବିଜନେସ୍ରେ ହେଲ୍ପ କରିବା ପାଇଁ, ବିଜନେସ୍ରେ ସପୋର୍ଟ କରିବା ପାଇଁ ଏବଂ ବିଜନେସ୍କୁ କେମିତି ସ୍କେଲ୍ ଅପ୍ କରିପାରିବେ, ତା ପାଇଁ ଆମେ planning, training and hand holding ବି ବ୍ୟବସ୍ଥା କରିଛୁ। ଏବଂ ଆଜି ତା'ର ପ୍ରଥମ ଫାଉଣ୍ଡେସନ୍ ଡେ ଥିଲା। ଏଥିରେ ପ୍ରଫେସର ଥିଲା ମିଶ୍ର ଯୋଗ ଦେଇଥିଲେ। ତା ସହିତ ପାର୍ଥସାରଥୀ ମିଶ୍ର, ଯିଏକି ସେ ଅଛନ୍ତି ଡାଇରେକ୍ଟର ପବ୍ଲିକ ଏଣ୍ଟରପ୍ରାଇଜେସ୍, ସ୍ପେଶାଲ ଯୋଗ ଦେଇଥିଲେ। ଅମର ପଟ୍ଟନାୟକ ବି ଯୋଗ ଦେଇଥିଲେ, ଯିଏକି ମାନ୍ୟବର ସାଂସଦ ଅଛନ୍ତି। ତା ଛଡ଼ା ଆକାଶ ଦାସ ନାୟକ and other dignitaries joined here. And ଆଜି ବହୁତ auspicious day for us. And ସବୁ ଏଣ୍ଟରପ୍ରିନର, ପାଖାପାଖି 1000 ଏଣ୍ଟରପ୍ରିନର ଏଠି ଯୋଗ ଦେଇଥିଲେ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ବର୍ଷ ଭିତରେ ଏହାର ମାଇଲ ଖୁଣ୍ଟ ଅତିକ୍ରମ କରିଛି। ପ୍ରତି ଡିଷ୍ଟ୍ରିକ୍ଟରେ ଏଟାର ଆମେ ଶୁଭାରମ୍ଭ କରିଛୁ, ପ୍ରତି ଡିଷ୍ଟ୍ରିକ୍ଟରେ ଖୋଲିବା ପାଇଁ ଏବଂ ଏଇଟା ଖୁବ୍ ଶୀଘ୍ର ଆମେ ଅନ୍ୟ ଷ୍ଟେଟ୍କୁ ବିସ୍ତାରିତ କରିବୁ।
ଆଉ ଗୋଟେ, ଉଦ୍ୟୋଗୀମାନଙ୍କ ପାଇଁ କେତେ ଓଡ଼ିଶାରେ କେମିତି ଅଧିକ ଉଦ୍ୟୋଗୀ ବାହାରିବ, ତା ପାଇଁ ବିସିଇର କାମ
ଦେଖନ୍ତୁ, ଆମର ବିସିଇରେ ଇଣ୍ଡଷ୍ଟ୍ରି ମେମ୍ବର୍ସ ଅଛନ୍ତି, ଷ୍ଟାର୍ଟଅପ୍ସ ଅଛନ୍ତି, MSME ଅଛନ୍ତି ଏବଂ ଆମେ ବେସିକାଲି ଓମେନ୍ ଏଣ୍ଟରପ୍ରିନରକୁ ବହୁତ ଚେଷ୍ଟା କରୁଛୁ ସେମାନଙ୍କର ଡେଭଲପମେଣ୍ଟ। ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ଆମେ ତାଙ୍କ ପାଖରେ ପହଞ୍ଚାଉଛୁ, ହ୍ୟାଣ୍ଡ ହୋଲ୍ଡିଂ କରୁଛୁ, ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟରେ ବି ଆମେ ବହୁତ ପ୍ରୋଗ୍ରାମ ବି କରୁଛୁ। ଇଏ ଗୋଟେ ପ୍ରୟାସ ଥିଲା ଗୋଟେ ବର୍ଷର। ଆମେ ଆଗାମୀ ଦିନରେ ବହୁତ ଶୀଘ୍ର ଅନ୍ୟ ଷ୍ଟେଟ୍ରେ ଆମେ ତାକୁ ବିସ୍ତାରିତ କରିବୁ। ଅନ୍ୟ ଷ୍ଟେଟ୍ରେ ଲାଇକ୍ ମୁମ୍ବାଇ, ବିହାରରେ ବ୍ରାଞ୍ଚ କରିବା ପାଇଁ ଆମେ ଅଲରେଡ଼ି ଚୁକ୍ତିବଦ୍ଧ ହେଇଛୁ।
କେତେ ଏଣ୍ଟରପ୍ରେନର ବର୍ତ୍ତମାନ ସୁଦ୍ଧା କ୍ଲବରେ ସାମିଲ ହେଇଗଲେ? ଓଡ଼ିଶାରେ ବର୍ତ୍ତମାନ କେତେ ଏଣ୍ଟରପ୍ରେନର?
ଓଡ଼ିଶାରେ ପାଞ୍ଚଟି କ୍ଲବ୍ ହେଇଛି। କଟକ ଆଣ୍ଡ ଭୁବନେଶ୍ୱର ଆମର ଏଠି ପାଖରେ ଅଛି। ତା ଛଡ଼ା ଏଇ ଯେଉଁ କ୍ଲବ୍ ବିସିଇ କନେକ୍ଟ କରି ଆମେ ଶୁରୁଆତ କରିଛୁ, ସେଥିରେ ପ୍ରାୟ ଭୁବନେଶ୍ୱରର ବଡ଼ ବଡ଼ ଶିଳ୍ପପତି, business peoples joined and it is a wonderful platform for all the business peoples to build their business ecosystem.
Thank you.
ଆଜି ବିସିଇର ଫାଉଣ୍ଡେସନ୍ ଡେ ଆଉ ବିସିଇ କନେକ୍ଟର ଲଞ୍ଚିଂ ଡେ। ଆମର ମାନ୍ୟବର ରାଜ୍ୟପାଳ ମହୋଦୟ।
ମୁଖ୍ୟ ଆସିଥିଲେ। ବହୁତ ସୁନ୍ଦର ଫଙ୍କସନ୍ଟି ଆୟୋଜନ ହେଇଥିଲା, ବହୁତ ଭଲ ଲାଗିଲା। ମୋତେ ସେମାନେ ଆଡ଼ଭାଇଜର ଭାବରେ ରଖିଛନ୍ତି, ସେଥିପାଇଁ ମୋତେ ସମ୍ବର୍ଦ୍ଧିତ କଲେ। ମୁଁ ଏ ଅବସରରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଓଡ଼ିଶାରେ ଯେଉଁ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିସିଇ ଗଠନ ହେଇଛି, ତାର କେମିତି ଆଉ କେମିତି ଡେଭଲପ୍ ହେବ, ଉଦ୍ୟୋଗୀମାନେ କେମିତି ଅଧିକ ବାହାରିବେ?
ନିଶ୍ଚିତ ଭାବରେ ଭଲ। ଯେତେବେଳେ କୌଣସି କାମ ଗୋଟେ ନୂଆକିରି ଆରମ୍ଭ ହୁଏ, ଆମେ ଏତେ ବେଶୀ ଭାବିପାରୁନା ଯେ ଆଗକୁ ଯାଇକି ଇଏ କ'ଣ ହେବ। କିନ୍ତୁ ଯେମିତି ଏବେ ସ୍ପିଚ୍ରେ କୁହାହେଲା, ଯଦି ଆମର ଲକ୍ଷ୍ୟ ସ୍ଥିର ରଖିକି ଆମେ ଆଗେଇବା, ନିଶ୍ଚିତ ଭାବରେ ସଫଳତା ପାଇବା। ଜଣେ ନୂଆ ଉଦ୍ୟୋଗୀ କିଏ ଆସିବା ପାଇଁ ଚାହୁଁଥିବେ, ତାଙ୍କର କିଛି ଗୋଟେ ଆଡ଼ଭାଇସ୍ ଦରକାର ଥିବ, ସେ ନିଶ୍ଚିତ ଭାବରେ ୟାଙ୍କ ପାଖରେ ପହଞ୍ଚିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଦୁଇ ପଦ ଉପଦେଶ ଦେଇପାରିବେ, ସହାୟକ ହେବ ନିଶ୍ଚିତ ଭାବରେ। ଯେଉଁ କୌଣସି କାମ ହୁଏ ନା, ଭଲ ପାଇଁ।
ମହିଳା ଏଣ୍ଟରପ୍ରେନର ସଂଖ୍ୟା କେମିତି ବୃଦ୍ଧି ହେବ, ଯେଉଁଟା ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜିରୁ ଏସ୍ଏମ୍ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଏସ୍ଏଚ୍ଜି ମହିଳାମାନେ ଏସ୍ଏମ୍ଇରେ ପରିଣତ ହୁଅନ୍ତୁ, ଉଦ୍ୟୋଗୀ ବାହାରନ୍ତୁ ଅଧିକ ମହିଳା।
ନିଶ୍ଚିତ ଭାବରେ ମହିଳା ଯେଉଁ କାମ କରିବେ ବହୁତ ଭଲ କରିବେ ଏବଂ ଯେତେ ଅଧିକା ପରିମାଣରେ ମହିଳା ବାହାରିବେ, ସମାଜ ସେତେ ବେଶୀ ଅଗ୍ରଗତି କରିବ ଏବଂ ପରିବାର ମଧ୍ୟ ସେତେ ବେଶୀ ଆଗକୁ ଆଗେଇବ। ମହିଳାମାନେ ଯେତେବେଳେ ଯେଉଁ କାମ